ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Delhi Dipti. ମୋ ଦିଅର ଆସିଥିଲେ ଏକ୍ଜାମ୍ ଦେବା ପାଇଁ। ଫରମାଇଶ ହେଲା, ଭାଉଜ ଟିକେ ଭେଜ୍ ବିରିୟାନୀ କରନ୍ତନି? ବାସ୍, ଗେଲା ଦିଅର ତ, ତାଙ୍କରି ଫରମାଇଶରେ ଭେଜ୍ ବିରିୟାନୀ ପାଇଁ ଲାଗି ପଡ଼ିଲି, ସେ ବି ପ୍ରଥମ ଥର। ବାସ୍, ସବୁ ପରିବାକୁ ଛୋଟ ଛୋଟ କରି କାଟିନେଲି, ଅଦା ରସୁଣ ପେଷ୍ଟ କରିଦେଲି, ସୋୟାବିନ୍କୁ ମ୍ୟାରିନେଟ୍ କରି ରଖିଦେଲି। ତାପରେ ଗୋଟେ ମୋତେ ପ୍ରେସରରେ କରିବାର ଥିଲା, ତ ପ୍ରେସରରେ କିଛି ତେଲ ଦେଇ ଗୋଟା ମସଲା ପକାଇଦେଲି। ତାପରେ ପିଆଜକୁ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ ଦେଲି, ଟମାଟୋ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ଲଙ୍କା ଦେଇ ତାକୁ ଭଲ ଭାବରେ କଷିଦେଲି। କଷି ସାରିବା ପରେ ତା ଦେହରେ ସବୁଯାକ ପରିବା ପକାଇଦେଲି, ମ୍ୟାରିନେଟ୍ ହେଇଥିବା ସୋୟାବିନ୍ ପକାଇଦେଲି, ତାକୁ ଭଲ ଭାବରେ କଷିଦେଲି ହାଲକା ଲଙ୍କାଗୁଣ୍ଡ ଦେଇ। ତାପରେ ଧୋଇକି ରଖିଥିବା ଚାଉଳ ଦେଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ ଚାଉଳର 2 ଗୁଣା ପାଣି ଦେଇ ପ୍ରେସରରେ କ୍ୟାପ୍ ଦେଇଦେଲି। ବାସ୍, ଦେଖନ୍ତୁ, ଆଙ୍କ କହିବା ଅନୁସାରେ ବିରିୟାନୀ ହେଉଥିଲା ବୋଲି ଦାନ୍ତ ଦେଖାଉଛନ୍ତି। ବାସ୍, ମୋର ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ତାକୁ ସର୍ଭ କରିଦେଲି। ସର୍ଭ କରି ଇଏ ମୋ ଦିଅର ଆଉ ମୁଁ ଏନ୍ଜୟ କଲୁ ଭେଜ୍ ବିରିୟାନୀ। ଜୟ ଜଗନ୍ନାଥ, ରହିଲୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।